ଯେତେବେଳେ ନିଜର ଲୋକ ଆମକୁ ଧୋକା ଦିଏ, ଯାହାକୁ ଆମେ ପୂଜ୍ୟ ବୋଲି ଭାବୁ, ତେବେ ବାହାର ଲୋକଙ୍କ ଉପରେ କ'ଣ ଭରସା କରିବା? ଆଉ ମୋ ସହିତ ଏକ ଏମିତି ଘଟଣା ଘଟିଲା, ଯାହାପରେ ମୁଁ କାହା ଉପରେ ବି ଭରସା କରିପାରୁନଥିଲି। ଯେଉଁ ପୂଜ୍ୟ ଲୋକ ମୋତେ ଧୋକା ଦେଇଥିଲେ, ସେ ହେଉଛନ୍ତି ମୋ ବାପା। ଏଥିପାଇଁ ବାପାଙ୍କ ନାଁକୁ ନେଇ ମୋତେ ଘୃଣା ହୋଇଯାଇଥିଲା। ତେବେ କ'ଣ ଥିଲା ସେହି ଘଟଣା, ଯାହାପରେ ମୋ ମନରେ ବାପାଙ୍କ ପ୍ରତି ଘୃଣା ଆସିଯାଇଥିଲା ଆଉ ଅନ୍ୟମାନଙ୍କ ଉପରେ ମୁଁ ଭରସା କରିବାକୁ ବି ସାହସ କରିପାରୁନଥିଲି? କାହାଣୀଟିରେ ବହୁତ ସସ୍ପେନ୍ସ ଭରି ରହିଛି ଆଉ ଶିକ୍ଷଣୀୟ ବି। ତେଣୁ ସ୍କିପ୍ ନ କରି ପୁରା ଦେଖିବେ। ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ନାଁ ସୁଜି। ମୋ ବୟସ 21 ବର୍ଷ। ମୋ ମା ନାହାନ୍ତି। କୋରୋନା ସମୟରେ ସେ ଚାଲି ଯାଇଥିଲେ। ମୋର ଗୋଟିଏ ଭାଇ ଥିଲା, କିନ୍ତୁ ସେ ଆମ ସହିତ ରହୁନଥିଲା। ସେ ଆଉ ଗୋଟିଏ ଝିଅକୁ ନେଇ ପଳାଇଥିଲା। ଆଉ ଘରେ ଆମେ ବାପା ଆଉ ମୁଁ। ଭାଇର ଏମିତି କାମ ଫଳରେ ଆମ ସମାଜ ଲୋକ ଆମକୁ ବହୁତ ନୀଚ ଦୃଷ୍ଟିରେ ଦେଖୁଥିଲେ। ମୁଁ କିନ୍ତୁ ସଭ୍ୟ ଆଉ ସୁଶୀଳ ଝିଅ ହେବା ପାଇଁ ସବୁବେଳେ ସ୍ୱପ୍ନ ଦେଖୁଥିଲି। ପାଠରେ ବି ବହୁତ ଭଲ ଥିଲି, କିନ୍ତୁ ଅଧିକ ପଢ଼ିବାର ସାଧନ ନଥିଲା। ଏମିତି ଚାଲିଥିଲା ଆମ ପରିବାର ରଥ। ଦୀପାବଳିର ଦିନ ଥିଲା। ସବୁ ଲୋକ ନିଜ ଘରେ ମିଠା ଓ ନୂଆ କପଡ଼ା ସହିତ ପୂଜାପୂଜିରେ ବ୍ୟସ୍ତ ଥିଲେ। ମୁଁ ବି ଆମ ଘରକୁ ଭଲ ଭାବରେ ସଫା କରୁଥିଲି, ଫଳରେ ଯେମିତି ସନ୍ଧ୍ୟାବେଳେ ଭଲରେ ପୂଜା କରିପାରିବି। ମୁଁ ପାର୍ଟ ଟାଇମ୍ ଜବ୍ ବି କରୁଛି, ଯେଉଁଠୁ ମୋର ଆଉ ଘରର କିଛି ଖର୍ଚ୍ଚ ଉଠିଯାଉଛି। ମୋ ବାପା ଏକ ଛୋଟ କମ୍ପାନୀରେ ଚାକିରି କରିଛନ୍ତି। କମ୍ ଦରମା ପାଉଥିଲେ ବି ସେ ସେହି ଟଙ୍କାରେ ମଦ ପିଇ ଦେଉଥିଲେ। ଆଉ ଏଥିପାଇଁ ଆମର ଘରର ସ୍ଥିତି ବି ଭଲ ନଥିଲା। ଦୀପାବଳି ପାଇଁ ଯେଉଁ ବୋନସ୍ ଓ ଟଙ୍କା ମିଳିଥିଲା, ସେ ଟଙ୍କା ସେ ପୂର୍ବରୁ ଖର୍ଚ୍ଚ କରିସାରିଥିଲେ। ସେ କହିଥିଲେ କି ମୁଁ ସନ୍ଧ୍ୟାବେଳକୁ କିଛି ଟଙ୍କା ନେଇକି ଆସିବି ଆଉ ଆମେ ଦୁହେଁ ବଜାରକୁ ଯାଇ ମିଠା ସହିତ ଅନ୍ୟ ଜିନିଷ ଆଣିବା ଆଉ ଦୀପାବଳି ପାଳିବା। କିନ୍ତୁ ରାତି 9ଟା ପର୍ଯ୍ୟନ୍ତ ବି ଆସିନଥିଲେ। ଘରେ ପୂଜାପାଠ କରିବା ସହିତ ମୁଁ ତାଙ୍କୁ ଅନେଇ ବସିଥିଲି। ସେତେବେଳେ ସେ ଘରକୁ ଆସିଲେ। ପୁରା ପେଟେ ମଦ ପିଇ ଘରକୁ ଆସିଥିଲେ। ସେଠୁ ମୁଁ ପଚାରିଲି କି ଟଙ୍କା ଆଣିଲ? କିନ୍ତୁ ସେ ମୁଣ୍ଡ ହଲେଇ ମନା କଲେ। ମୁଁ କହିଲି କି ତମେ ତ କହିଥିଲ ଯେ ସନ୍ଧ୍ୟାବେଳକୁ ଟଙ୍କା ନେଇକି ଆସିବ ବୋଲି ଆଉ ଆମେ ବଜାର ଯାଇ ଜିନିଷ ଆଣିବା ବୋଲି। ଏତିକି ପଚାରିବା ପରେ ବାପା କହିଲେ ଯେ ମୋର ଗୋଟିଏ ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଟିକେ ରହିଗଲି ଆଉ ଆଶ୍ଚର୍ଯ୍ୟ ହୋଇ ପଚାରିଲି ଯେ କ'ଣ ଏମିତି କରିଛ? ସେଠୁ ସେ ଟିକେ ଚୁପ୍ ରହି ଧୀର ସ୍ୱରରେ କହିଲେ କି ମୁଁ ତତେ ଜୁଆରେ ହାରିଯାଇଛି। ସକାଳୁ ମୁଁ ଜୁଆ ଖେଳୁଥିଲି। ମୁଁ ଚାହୁଁନଥିଲି ଖେଳିବାକୁ, କିନ୍ତୁ ମୋର ଯେଉଁ ସାଙ୍ଗ ରାଜୀବ, ସେ ପୁରା ଦିନ ମୋତେ ଜୁଆ ଖେଳେଇଲା। ଆଉ ସନ୍ଧ୍ୟା ସୁଦ୍ଧା କଥା ଏମିତି ହେଲା ଯେ ମୋ ସବୁ ଟଙ୍କା ସରିଗଲା। ସେ ମୋତେ ମଦ ପିଆଇ ବାଜିରେ ତତେ ଲଗେଇଦେଲା। ମୁଁ ଗୋଟିଏ ରାତି ପାଇଁ ତତେ ହାରିଗଲି। ମୋତେ କ୍ଷମା କରିଦେବୁ। ମୁଁ ତୋର ଭଲ ବାପା ନୁହେଁ। ଏତିକି ଶୁଣୁ ଶୁଣୁ ମୋତେ ତ ଗାଳି ଦେବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ପଡ଼ୋଶୀମାନେ ଜାଣିଦେବେ ବୋଲି ଚୁପ୍ ରହିଲି। ଅଧଘଣ୍ଟା ପରେ ରାଜୀବ ଅଙ୍କଲ ଆମ ଘରକୁ ଆସି ପହଞ୍ଚିଗଲେ। ଆସୁ ଆସୁ ମୋତେ କହିଲେ କି ତତେ ତ ଜଣାପଡ଼ିଯାଇଥିବ ଯେ ଆଜି ତୁ ମୋ ସହ ରହିବୁ। ତାଙ୍କୁ ମୁଁ କହିଲି କି ଅଙ୍କଲ, ଆପଣଙ୍କୁ ମୁଁ ବାପା ସମାନ ବୋଲି ଭାବୁଛି, ସମ୍ମାନ ଦେଉଛି, କିନ୍ତୁ ଆପଣ ଏମିତି କଲେ ବାପାଙ୍କ ସହିତ? ଆପଣଙ୍କ ଝିଅ ତ ମୋ ବୟସର, ଆପଣଙ୍କୁ ତ ଏମିତି କରିବାର ନଥିଲା। ସେଠୁ ସେ କହିଲେ କି ମୋତେ ଏତେ ଜ୍ଞାନ ଦେଇନି ତୁ। ବିଜନେସ୍ ବିଜନେସ୍ ଅଟେ ଆଉ ଜୁଆ ଜୁଆ ଅଟେ। ତୋ ବାପା ଜୁଆରେ ହାରିଗଲା ତ ମୁଁ କ'ଣ କରିବି? ତୋ ବାପାକୁ ପଚାର। ମୁଁ ମୋ ବାପାଙ୍କ ଆଡ଼କୁ ଅନେଇଲି ତ ସେ ଦୁଇ ହାତ ଯୋଡ଼ିଦେଲେ ଆଉ କହିଲେ କି ମୋର ଭୁଲ ହୋଇଯାଇଛି। ସେଠୁ ମୁଁ କହିଲି କି ଠିକ୍ ଅଛି, ଯଦି ମୋତେ ହାରିଗଲ ତ ମୁଁ ଗୋଟେ ରାତି ପାଇଁ ଆପଣଙ୍କ ସହିତ ଯିବି, କିନ୍ତୁ ଆଜି ଦୀପାବଳି, ଆଜି ମୁଁ ଯିବିନି। କେମିତି ବି ମୁଁ ସେହିଦିନ ପାଇଁ ମନା କରିଦେଲି ଆଉ ଅଙ୍କଲ ବି ମାନିଗଲେ। କହିଲେ ଠିକ୍ ଅଛି, ଆଜି ଦୀପାବଳି ମୁଁ ଛାଡ଼ି ଦେଉଛି। ତେବେ ଏମିତିରେ ମୁଁ କାହାକୁ ଛାଡ଼େନି। ଦୀର୍ଘ ବର୍ଷ ହେଲାଣି ମୁଁ ଏମିତି କାହାକୁ ନା କାହାକୁ ଜୁଆରେ ହରାଏ, କିନ୍ତୁ ଆଜି ଯାଏଁ କାହାକୁ ଛାଡ଼ିନି। କାଲି ରାତି 8ଟାରେ ମୋ ଗେଷ୍ଟ ହାଉସକୁ ଆସିଯିବୁ। ପୁରା ରାତି ମୁଁ ଭାବୁଥିଲି କି ଯଦି ଆଜି ମା ବଞ୍ଚିଥାନ୍ତେ ତ ମୋ ସାଥିରେ ଏମିତି ହୋଇନଥାନ୍ତା। କିନ୍ତୁ ଯାହା ଭାଗ୍ୟରେ ଅଛି ତାକୁ କିଏ ବଦଳେଇ ପାରିବ? ମୋତେ ଯିବାକୁ ପଡ଼ିବ, ଏହା ଭାବିକି ମୋ ହୃଦୟରେ ପଥର ରଖିଦେଲି। ଯାହା ହେବ ଦେଖାଯିବ। ପରଦିନ ରାତି 8ଟାରେ ମୋତେ ଯିବାର ଥିଲା। ବାପା ଘରକୁ ଆସିନଥିଲେ, କିନ୍ତୁ ଅଙ୍କଲ ତାଙ୍କ ଗାଡ଼ି ନେଇ ପଳାଇ ଆସିଲେ। ସେ କହିଲେ କି କାଳେ ତୁ ଆସିବୁନି, ସେଥିପାଇଁ ମୁଁ ଗାଡ଼ି ନେଇ ପଳେଇ ଆସିଲି। ମୁଁ କହିଲି କି ବାପା ଆସନ୍ତୁ, ତାଙ୍କ ସହିତ ଟିକେ କଥା ହୋଇଯିବି, ତାପରେ ମୁଁ ଯିବି। ସେ କହିଲେ କି ତୋ ବାପାଙ୍କ ସହିତ ମୁଁ କଥା ହୋଇଯାଇଛି, ତୁ ମୋ ସହିତ ଚାଲ। ତାଙ୍କ ସହିତ ମୁଁ ତାଙ୍କ ଗେଷ୍ଟ ହାଉସ୍କୁ ଗଲି। ମୋତେ ଡର ଲାଗୁଥିଲା। ସେଠାରେ ଦୁଇଟି ବଡ଼ ବଡ଼ କୁକୁର ଥିଲେ। ଥିଲାବାଲା ଲୋକ, ତେବେ ଆଜି ମୋତେ ନେଇ ତାଙ୍କ ମନରେ ତ କିଛି ନା କିଛି ଭାବନା ଥିବ। ସେ ମୋତେ ବସିବାକୁ କହିଲେ, ମୋତେ ଖାଇବାକୁ ଯାଚିଲେ। ମନା କରିବା ସତ୍ତ୍ୱେ ବି ଚିକେନ୍ ଆଉ ରୁଟି ଖାଇବାକୁ ଦେଲେ। ବାଧ୍ୟ କରିବାରୁ ମୁଁ ଖାଇଲି। ଯାହା ହେବାର ହେବ, ତେଣୁ ଭାବିକି ଖାଇଦେଲି। ସେ ବି ମୋ ସହିତ ଆଉ ଏକ ଥାଳିରେ ଖାଇଲେ। ସେଠୁ ସେ ମୃଦୁ ପାନୀୟ ପିଇବାକୁ ଲାଗିଲେ ଆଉ ମୋତେ ପଚାରିଲେ କି କେବେ ବି ତୁ ମଦ ପିଉଛୁ? ମୁଁ ମନା କଲି। କହିଲି କି ମୁଁ ଏତେ ଥିଲାବାଲା ଘର ନୁହେଁ ଯେ ମଦ ପିଇବି। ମୁଁ ଗରିବ ଘରର ଝିଅ। ଆଜି ମୋ ବାପା ଜୁଆ ଖେଳି ମୋତେ ହାରିଗଲେ ବୋଲି ମୁଁ ଏଠାରେ ଅଛି। କାହାଣୀରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏବେ ବି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ତ କରିଦିଅନ୍ତୁ ଆଉ ଭିଡ଼ିଓକୁ ବି ଲାଇକ୍, ସେୟାର କରିଦିଅନ୍ତୁ, କାରଣ ଏଇଟା ହେଉଛି ଆପଣଙ୍କ ଚ୍ୟାନେଲ। ଏଇସବୁ ପ୍ରୟାସ କେବଳ ଆପଣଙ୍କର ମନୋରଞ୍ଜନ ପାଇଁ। ତାପରେ ତାଙ୍କର କ'ଣ ହେଲା କେଜାଣି, ସେ ମୋତେ କହିବାରେ ଲାଗିଲେ ଆଉ ସେ କଥା ଶୁଣିକି ବି ମୁଁ ତାଜୁବ ହୋଇଗଲି। ସେ କହିଲେ କି ତୁ ମୋତେ ଭୁଲ ଭାବୁଛୁ। ମୁଁ ତତେ ଏଠାକୁ କିଛି କରିବା ପାଇଁ ଆଣିନାହିଁ, ତୋ ବାପାକୁ ଶିକ୍ଷା ଦେବା ପାଇଁ ଚାହୁଁଥିଲି। ହସ୍ପିଟାଲରେ ତୋ ମା ମୋତେ ଏଇଆ କହି ଆରପାରିକୁ ଚାଲି ଯାଇଥିଲେ କି ମୋ ଝିଅକୁ ଦେଖୁଥିବ ବୋଲି। ଘରେ ତୋ ବାପା ଏତେ ବଡ଼ ମଦୁଆ ଯେ ତତେ କେତେବେଳେ ବି ବିକି ଦେଇଥାନ୍ତା। ଯେମିତି ସେ ମୋ ଠାରୁ ହାରିଗଲା ତ ଆଉ କାହାଠାରୁ ବି ହାରି ଯାଇଥାନ୍ତା। ତତେ ମୁଁ ଜିତିକି ଏଠିକୁ ଆଣିଛି ସତ, ହେଲେ ତୋ ବାପାକୁ ଶିକ୍ଷା ଦେବା ପାଇଁ ଏତେ ସବୁ ନାଟକ କରିଛି। କାହିଁକି ସେ ପ୍ରତିଜ୍ଞା କରିଛି ଯେ ଏହା ପରଠାରୁ ଆଉ ମଦ ପିଇବ ନାହିଁ କି ଜୁଆ ଖେଳିବ ନାହିଁ। ତୁ ଏଠାରେ ଇଜ୍ଜତର ସହିତ ଆଜି ରାତିରେ ରହ। ଆଉ ହଁ, ମୁଁ ଯେଉଁ କହୁଥିଲି କି କାହାକୁ ମୁଁ ଛାଡ଼େନି ବୋଲି, ସେ କଥା ଭୁଲ ଥିଲା। ମୁଁ ଭଲ ମଣିଷ, ଗୋଟିଏ ଝିଅର ବାପା ବି। ମୁଁ ଜାଣିଛି କି ଝିଅର ଇଜ୍ଜତ କେତେ ଗୁରୁତ୍ୱପୂର୍ଣ୍ଣ। ଆଉ ରହିଲା ତତେ ଏଠିକୁ ଡାକିବା କଥା, ସେଇଟା କେବଳ ତତେ ଏସବୁ କଥା କହିବା ପାଇଁ ଥିଲା। ମୁଁ ତତେ କ୍ଷମା ମାଗୁଛି। ଆଜିଠାରୁ ତତେ କିଛି ବି ଦରକାର ପଡ଼ିବ, ମୋତେ କହିବୁ। ଏତିକି ଶୁଣିବା ପରେ ମୋ ଆଖିରେ ଲୁହ ଆସିଗଲା। ସେ ମୋତେ ଇଜ୍ଜତର ସହିତ ରଖିଲେ, ଖାଇବାକୁ ଦେଲେ, ରାତିରେ ଆରାମରେ ଶୋଇବା ପରେ ସକାଳୁ ନେଇ ଆମ ଘରେ ଛାଡ଼ି ଦେଇ ଆସିଲେ। ମୋତେ ଦେଖି ବାପା କାନ୍ଦି ପକେଇଲେ। କହିଲେ କି ଆଜିଠାରୁ ମୁଁ ମଦ ପିଇବି ନାହିଁ କି ଜୁଆ ଖେଳିବି ନାହିଁ। ମୁଁ କହିଲି କି ଠିକ୍ ଅଛି, ଆଜିଠାରୁ ତମେ ମୋର ଯତ୍ନ ନେବ ଆଉ ମୁଁ ବି ତମର ଯତ୍ନ ନେବି। ସେହିଦିନଠାରୁ ମୋ ବାପା ଆଉ ମଦ ପିଇ ନଥିଲେ କି ଜୁଆ ଖେଳି ନଥିଲେ। ମୋ କଥା ଠିକ୍ରେ ବୁଝୁଥିଲେ। ଆଉ ମାଆଙ୍କୁ କଥା ଦେଇଥିବାରୁ ଅଙ୍କଲ ବି ମଝିରେ ମଝିରେ ଆସି ମୋ କଥା ବୁଝି ଦେଇ ଯାଉଥିଲେ। ହେଲେ ଗୋଟିଏ କଥା, ଅଙ୍କଲ ସିନା ବୁଝିବା ସୁଝିବା ଲୋକ ଥିଲେ, ତେଣୁ ମୋର କିଛି ହେଲା ନାହିଁ। କିନ୍ତୁ ତାଙ୍କ ଜାଗାରେ ଯଦି ଆଉ କିଏ ଥାନ୍ତା, ତାହେଲେ ହୁଏତ ମୋ ସହିତ କ'ଣ ସବୁ ଘଟିଥାନ୍ତା। ତେଣୁ ଏସବୁର ପଛରେ ହେଉଛି ମଦ। ମଦ ପିଇଲେ ନିଜର ହୋସ୍ ହରେଇବାକୁ ପଡ଼େ, ଆଉ ହୋସ୍ ହରେଇବା ପରେ ମୋ ପରି ଝିଅମାନଙ୍କର ଅବସ୍ଥା ଏମିତି ହୁଏ। ତେଣୁ ଆଜିର କାହାଣୀକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ ବକ୍ସରେ ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।